ନା, କମ୍ ସେ କମ୍ ବର୍ତ୍ତମାନ ବି ସରକାର ମାନନ୍ତୁ ଯେ ସରକାର ଆଉ ତାଙ୍କ ନିୟନ୍ତ୍ରଣରେ ନାହିଁ। ଯେଉଁମାନେ ବି ପଦପଦବୀରେ ବସି ରାଜ୍ୟକୁ ଶାସନ କରୁଛନ୍ତି, ସେମାନେ ନାରୀକୁ ସୁରକ୍ଷା ଦେଲା ଭଳିଆ ତାଙ୍କ ପାଖେ ଆଉ ସେ ଦକ୍ଷତା ନାହିଁ। ତୁରନ୍ତ ରିଜାଇନ୍ କରନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ଏ ରାଜ୍ୟର ମହିଳାମାନଙ୍କୁ ସେ ସୁରକ୍ଷା ଦିଅନ୍ତୁ, ଅନ୍ୟଥା ଭାରତୀୟ ଜନତା ପାର୍ଟି ସରକାର ଏ ନାରୀ ସମାଜକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେବ।
ଆଜ୍ଞା, ପୂର୍ବ ଘଟଣା ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ବୋଧେ ଏ ଘଟଣା ଆଉ ଥରେ ରିପିଟ୍ ହେଇନଥାନ୍ତା ବୋଲି।
ନିଶ୍ଚିତ ଭାବରେ ଯେତେବେଳେ ପ୍ରିନ୍ସିପାଲ ଆଉ ଜଣେ ପ୍ରଫେସରକୁ ଆରେଷ୍ଟ କରିକି ସରକାର ଯେଉଁ ପ୍ରାୟ 7 ଦିନ ହେଲା ବାହାବା ଲୁଟୁଛନ୍ତି, ଏଥିରେ ପ୍ରମାଣିତ ହେଇଯାଉଛି ଯେ ସରକାର ବାଲେଶ୍ୱର ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ ଚାହୁଁଥିଲେ, ତାର ପର୍ଦ୍ଦାଫାଶ ହେଇସାରିଛି। ଏ ରାଜ୍ୟରେ ଦୁର୍ବୃତ୍ତମାନେ, କ୍ରିମିନାଲ ମାନେ ପୁରା ତତ୍ପର ହେଇଯାଇଛନ୍ତି, କାରଣ ଭାରତୀୟ ଜନତା ପାର୍ଟି ସରକାରର ସେମାନଙ୍କ ଉପରେ ଛତ୍ରଛାୟା ଅଛି। ଏଣୁକରି ଏଭଳିଆ କାଣ୍ଡ ପ୍ରତ୍ୟେକ ଦିନ ଘଟୁଛି, ୟାକୁ ଆଉ ବରଦାସ୍ତ କରିହେବ ନାହିଁ। ଇଏ କୌଣସି ଦଳର ବର୍ତ୍ତମାନ ଆଉ ଇସ୍ୟୁ ହେଇକି ରହିନାହିଁ, ଇଏ ସମଗ୍ର ରାଜ୍ୟବାସୀଙ୍କର ଇସ୍ୟୁ ଏବଂ ସରକାରଙ୍କୁ ଏହାର କଡ଼ା ଜବାବ ଦିଆଯିବ।
ସାର୍, ବିଜେପି ବିଧାୟକ ଆସିଥିଲେ, ସେ ବଡ଼ କଥା କହିଲେ ଯେ ବିରୋଧୀ ୟାକୁ ନେଇ ରାଜନୀତି କରୁଛନ୍ତି ବର୍ତ୍ତମାନ।
ଶୁଣନ୍ତୁ, ଇଏ ଗୋଟେ ମାନବବାଦୀ ଘଟଣା। ଇଏ ମନୁଷ୍ୟ ସମାଜକୁ କଳଙ୍କିତ କଲା ଭଳିଆ, ବ୍ୟଥିତ କଲା ଭଳିଆ ଏବଂ ବିଚଳିତ କଲା ଭଳିଆ ଘଟଣା। ଏଭଳି ଘଟଣା ଓଡ଼ିଶା ଇତିହାସରେ, ଓଡ଼ିଶା ମାଟିରେ କେବେ ମଧ୍ୟ ଘଟିନଥିଲା। ଇଏ ବାରମ୍ବାର ଭାରତୀୟ ଜନତା ପାର୍ଟି ସରକାର ସମୟରେ ଘଟୁଛି। ୟାକୁ କୌଣସି ରାଜନୈତିକ ରଙ୍ଗ ଦିଆ ନଯାଉ। ଓଡ଼ିଶାବାସୀଙ୍କୁ ଇଏ ବ୍ୟଥିତ କରିଛି, ବିଚଳିତ କରିଛି ଏବଂ ହୃଦୟ ବିଦାରକ ଘଟଣା ଇଏ। ୟାକୁ ଏ ସମାଜ, ଓଡ଼ିଆ ସମାଜ ଆଉ କଦାପି ବରଦାସ୍ତ କରିବ ନାହିଁ।
ଆପଣ ସାର୍ ଡାକ୍ତରଙ୍କ ସହିତ ଆଲୋଚନା କରିବେ କି ବା ଅଧିକ ଚିକିତ୍ସା ପାଇଁ ଯଦି ଆବଶ୍ୟକ ପଡ଼େ?
ବିଲକୁଲ, ସେ ଭଉଣୀ ଆମର କିଭଳି ଭାବରେ ଜୀବିତ ରହିବ, ସେ ଗୋଟିଏ ହିଁ ଚିନ୍ତା ଆମକୁ, ସେ ଗୋଟିଏ ହିଁ ଚିନ୍ତା ଯେ ତାକୁ ବର୍ତ୍ତମାନ ବଞ୍ଚାଇବାର ଅଛି, ବାକି ସବୁ ଘଟଣା ପରେ।
ସାର୍, ଆଉ ଗୋଟେ।